ଆଉ ଦିନକ ପରେ ଛାଡଖାଇ। ଛାଡଖାଇକୁ ନେଇ ଭୁବନେଶ୍ୱର ୟୁନିଟ 4 ଆମିଷ ବଜାର ପ୍ରମୁଖ ବଜାର ହୋଇଥିବା ବେଳେ ଗତ 29 ତାରିଖରେ ଏହାକୁ ଉଚ୍ଛେଦ ପରେ ଏବେ ଚିନ୍ତାରେ ବ୍ୟବସାୟୀ।
ବିଏମସି ଏବେ କହିଛି ଯେ ଆସି ଭିଜିଟ୍ କରିବା ପାଇଁ କହିଛନ୍ତି। ତାପରେ କହିଛନ୍ତି ତମେ ପାଲ ଫାଲ ଘେରିକି ଦୋକାନ କର, ତାପରେ ଯେଉଁ ପର୍ଯ୍ୟନ୍ତ ସମସ୍ୟା ଆମେ ନ କରିଛୁ ସେ ପର୍ଯ୍ୟନ୍ତ ଦୋକାନ ତମେ କରୁଥିବ।
ଆଚ୍ଛା, ତ ଭାଙ୍ଗିଲା କାହିଁକି ପୁଣି ଯଦି
ସେଟା ଭାଙ୍ଗିଦେଲେ, ସେଟା ମାନେ ଏଠି ରାଜନୀତି ଚାଲିଛି, କିଏ କେଉଁ ମୁଡ଼ରେ ଭାଙ୍ଗିଲେ କ'ଣ କଲେ ଆମେ ବି ନିଜେ ଜାଣିନୁ। ୟାଙ୍କୁ ପଚାରିଲେ ଇଏ କହିଲେ ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ, ମାନେ
ବିନା ଇନଫର୍ମେସନ ଆସିକି ଭାଙ୍ଗିଲେ।
ଭାଙ୍ଗିଲେ।
ଏବେ ପୁଣି କହୁଛନ୍ତି ଆପଣମାନେ ଏବେ ପାଲ ଟାଙ୍ଗିକି ପୁଣି ରୁହନ୍ତୁ।
ପୁରା ଘେରାଘେରି କରିକି ଇଏ କର, ତାପରେ ଆମେ ବି ଦେଖୁଛୁ, ତମର ଯଦି ସୁବିଧା ହେବ ଆମେ ତମକୁ ଭିତରକୁ ନେଇଯିବୁ।
ମହାନଗର ନିଗମ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ୟୁନିଟ୍ 4 ଆମିଷ ବଜାରରେ ପ୍ରାୟ 14ରୁ 16ଟି ଦୋକାନ ଭାଙ୍ଗି ଦେଇଛନ୍ତି।
ଆଗ ବି ଯେଉଁଟା ଥିଲା ସେଇଟା ଥିଲା, ସେ ଟେମ୍ପୋରାରୀ ଥିଲା। ବର୍ତ୍ତମାନ ବି ଛାଡଖାଇ ପର୍ଯ୍ୟନ୍ତ, ଛାଡ଼ଖାଇରେ ପର୍ବରେ ଏବଂ ଯେଉଁ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ଯେଉଁ ମାର୍କେଟଟା ତିଆରି ହେଇଛି ତାର ସବୁ ସୁବିଧା ସୁଯୋଗ କରିଦେଲେ, ଘାଟିକିଆ ମାର୍କେଟ ପରୀକ୍ଷା ହେଇଗଲା ପରେ ଆମେ ଚାଲିଯିବୁ। ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେଇ ପ୍ରକାର ସେଇ ପର୍ଯ୍ୟନ୍ତ ସେଇଠି ବ୍ୟବସାୟ ଯେମିତିଆ କରୁଥିଲେ ସେଇଠି କରିବେ।
କେତେ ଜଣ ଦୋକାନୀ ଅଛନ୍ତି?
ଆମର 23 ଜଣ ବ୍ୟବସାୟୀ ଅଛନ୍ତି। ମାର୍କେଟ 2016 ମସିହାରେ ନିର୍ମାଣ ହେଲା, ଯେଉଁଟାକି ଆମ ବ୍ୟବସାୟୀମାନଙ୍କୁ କେବେ କେବେ ବି ଆଲୋଚନା ହେଇନି। ବିନା ଆଲୋଚନାରେ ମାର୍କେଟଟା ତିଆରି ହେଲା। ବ୍ୟବସାୟୀମାନେ ଚାହୁଁଛନ୍ତି କ'ଣ, ଯେମିତି ଗୋଟେ ସ୍ଲଟର ହାଉସ୍ ଆପଣ ଗାଁକଣା ବର୍ତ୍ତମାନ କହୁଥିଲେ ହେଇଗଲା, ସେଇଟା ବିନା ଆଲୋଚନାରେ। ଯେତେବେଳେ ଗୋଟେ ବ୍ୟବସାୟୀ କରୁଛନ୍ତି, କିଏ କି ପ୍ରକାର ବ୍ୟବସାୟ କରୁଛନ୍ତି, ଯେଉଁ ବ୍ୟବସାୟୀମାନେ ବେଟର ମାନେ ତାଙ୍କୁ ସଜେସନ୍ ଦେଇପାରିବେ, ସେଇଟା ସୁବିଧା ନ କରିକି ମନ ଇଚ୍ଛା ତିଆରି ହେଉଛି। That two ଅନପ୍ଲାନ୍ ୱେରେ ହେଲା, ଯେଉଁଟାକି ଘାଟିକିଆକୁ ଆମେ ସ୍ୱାଗତ କଲୁ, କିନ୍ତୁ 4 ନମ୍ବର ମାର୍କେଟଟା ମୁଖ୍ୟ ମାର୍କେଟ ଅଛି, ଯାହାର ମାନେ ଅବସ୍ଥା ଆପଣ ଦେଖୁଛନ୍ତି ସଂକୁଚିତ ଅବସ୍ଥାରେ ଅଛି। ତେଣୁ ତାକୁ ଉଦ୍ଧାର କରାଯାଉ, ତାର ଯେଉଁ ସମସ୍ୟା ଅଛି, ମୌଳିକ ସୁବିଧା ସେଥିରେ ଦିଆଗଲା ପରେ ଆମର ଯେଉଁ ବ୍ୟବସାୟୀମାନେ ସେଠି ଯିବା ପାଇଁ ରାଜି।
ବିନା ନୋଟିସରେ ଏଭଳି କରିଛି ବିଏମସି। ଏଭଳି ଉଚ୍ଛେଦ କାହିଁକି ହେଲା, ଏନେଇ ମେୟର ତଥା କର୍ପୋରେଟରଙ୍କ ପାଖରେ ବ୍ୟବସାୟୀ ଫେରାଦ ହେବା ପରେ ସେମାନଙ୍କ ପାଖରେ କୌଣସି ସୂଚନା ନଥିବାରୁ ଆମକୁ ଥଇଥାନ ନ କରିବା ଯାଏଁ ବ୍ୟବସାୟ କରିବୁ ନାହିଁ ବୋଲି ଅଡ଼ି ବସିଥିବା ବେଳେ ଆଗକୁ ବସିଥିବା ଛାଡ଼ଖାଇରେ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଥିଲେ। ଏପରିକି ଭଙ୍ଗା ଯାଇଥିବା ଦୋକାନ ସବୁକୁ ଲଟେରୀ ସିଷ୍ଟମରେ ଭାଗ ନେଇ ଦୋକାନ ନେବାକୁ ବିଏମସି ପାଖରୁ ଦିଆଯାଇଥିବା ପ୍ରସ୍ତାବକୁ ବି ଅଗ୍ରାହ୍ୟ କରିଥିଲେ। ଏହି ମାର୍କେଟ ଅଣଓସାରିଆ ହେବା ସହ ମୌଳିକ ବ୍ୟବସ୍ଥା ନାହିଁ। ଏହି ମାର୍କେଟରେ ଅଧିକ ଭିଡ଼ ହେବା ସହ ବେପାର କରିବା ମଧ୍ୟ ସମ୍ଭବ ନୁହେଁ ବୋଲି ଦାବି କରି ବିରୋଧ କରିଛି ମହାସଂଘ। ଘାଟିକିଆ ଆମିଷ ବଜାର ଭଳି ସୁବିଧା ଯୋଗାଇ ଦେବାକୁ ଦାବି କରିଛି ମହାସଂଘ। ଏପଟେ ଛାଡ଼ଖାଇରେ ମାଛ ଓ ମାଂସ ବିକ୍ରି ବନ୍ଦ ରହିବ ବୋଲି ଚେତାବନୀ ଦେବା ପରେ ଏଭଳି ଅକଳରେ ପଡ଼ିଛି ବିଏମସି।
ପ୍ରଥମ କଥା ହେଉଛି, ଆମିଷ ମାର୍କେଟରେ କୌଣସି ଅସୁବିଧା ହେଇନି। ପର୍ଟିକୁଲାରଲି 23 ଜଣ ଯେଉଁ ମାଂସ ବିକୁଥିଲେ, ସେଇ ମାଂସ ଦୋକାନୀମାନଙ୍କୁ ଯେହେତୁ ରାସ୍ତା କଡ଼ରେ ଆଉ ଡ୍ରେନ୍ ଉପରେ ଥିଲେ, ସେମାନଙ୍କୁ ହଟାଯାଇଥିଲା। କିନ୍ତୁ ସେମାନେ ଯେହେତୁ ଛାଡ଼ଖାଇ ଅଛି, ତାଙ୍କର ବିଜନେସ୍ ହାମ୍ପର କରିବ, ଏ କଥା ସେ ଆମ ସହିତ ଆଲୋଚନା ମଧ୍ୟ କରିଥିଲେ। ଆମେ କଥା ହେଇଛୁ ଆଉ ବିଏମସି ସେ ଉପରେ ପଦକ୍ଷେପ କିଛି ନେବାକୁ ଯାଉଛି। ସେମାନଙ୍କୁ ଟେମ୍ପୋରାରୀ ଭାବରେ ହାଟ ଭିତରେ ଏବେ ଆଡ଼ଜଷ୍ଟ କରେଇବୁ, ଯେଉଁଠି ଖାଲି ଜାଗା ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଲଟମେଣ୍ଟ ଆମ ଡିସି ମାର୍କେଟ ଅଲରେଡ଼ି କଥାବାର୍ତ୍ତା କରିସାରିଛନ୍ତି। ତାଙ୍କର ଯେଉଁ ଆମର ତା ଭିତରେ ଯେଉଁ ଆଇଁଷ ମାର୍କେଟ ଅଛି, 17ଟା ଦୋକାନ, ସେଇ 17ଟା ଦୋକାନ ତାଙ୍କୁ ଆଲଟମେଣ୍ଟ କରାଯିବ ଏବଂ ଆଉ 23 ଜଣ ଅଛନ୍ତି, ଯେଉଁ ବାକି ଯେଉଁ ରହିଲେ ଆଉ 7 5 12, 6 ଜଣ ରହିଲେ, ସେ 6 ଜଣଙ୍କୁ ଆମେ ଆଲଟମେଣ୍ଟ ପଛରେ କରେଇଦେବୁ, ସେଇ ଭିତରେ ହିଁ କରେଇବୁ। ତେଣୁ କୌଣସି ଅସୁବିଧା ହେବନି। ସେ ଯେଉଁ ମାଛ ଦୋକାନୀ ରହିଛନ୍ତି ଫ୍ରଣ୍ଟକୁ, ଯେଉଁଥିପାଇଁ କି ତାଙ୍କର ଅସୁବିଧା ହେଉଛି, ସେ ମାଛ ଦୋକାନୀକୁ ବି ଆମେ ଏପଟ ସାଇଡ଼କୁ ସିଫ୍ଟ କରେଇଦେବୁ। ଦେଖନ୍ତୁ, ଛାଡ଼ଖାଇ ପାଇଁ ଆମେ କୌଣସି ରେଷ୍ଟ୍ରିକ୍ସନ୍ ତାଙ୍କ ଉପରେ ରହିବ ନାହିଁ। ଆମେ ବିଏମସି ତରଫରୁ ଚେଷ୍ଟା କରୁଛୁ ତାଙ୍କୁ ହାଟ ଭିତରେ ଆଡ଼ଜଷ୍ଟ କରିବା ପାଇଁ। 23ଟି ମାଛ ଦୋକାନୀ ରହିଛନ୍ତି। ମାଂସ ଯେହେତୁ ଲୋକମାନେ ଚାହିଁବେ, ତେଣୁ ତାଙ୍କର ବିଜନେସ୍ ସେଇ ସମୟରେ ବେଶୀ ହେଇଥାଏ, ସେଥିପାଇଁ ସେମାନେ ତା ଭିତରେ ହିଁ ବସିବେ। ଯେ ପର୍ଯ୍ୟନ୍ତ ଆମେ ଯେଉଁ ମାର୍କେଟ ହେଇଛି, 17ଟା ଦୋକାନ ହେଇଛି, ଏମାନେ 23 ଜଣ ଅଛନ୍ତି, ଆଉ ଯେଉଁ 5ଟି ଦୋକାନ କରିବା କଥା, 6ଟି ଦୋକାନ, ସେ ଦୋକାନକୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ହିଁ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ମାଛ ତାଙ୍କର ଆଉ ଗୋଟେ ଡିମାଣ୍ଡ ଯେ ମାଛ ଦୋକାନ ତା ଆଗରେ ବସିବେ ନାହିଁ। ତେଣୁ ମାଛ ଦୋକାନ ରହିଲାକୁ ସେମାନେ ରେଷ୍ଟ୍ରିକ୍ସନ୍ ହେଇଯାଉଛି, ରାସ୍ତା ରହୁନି। ତେଣୁ ମାଛ ଦୋକାନକୁ ଏପଟକୁ ସିଫ୍ଟ କରିବୁ ପିଣ୍ଡି କରିକି। ତେଣୁ ଏସବୁ କାମ ପାଇଁ ଆମକୁ ମିନିମମ୍ 3 ମାସ ଲାଗିବ। ତେଣୁ ଏ 3 ମାସ ପାଇଁ ତାଙ୍କୁ ଗୋଟେ ଟେମ୍ପୋରାରୀ ଜାଗାରେ ଆମେ ତାଙ୍କୁ ଆଡ଼ଜଷ୍ଟ କରିବୁ। ସେମାନଙ୍କର ଜୀବନ ଜୀବିକା କଥା, ତେଣୁ ଆମେ କାହାକୁ ହଇରାଣ କରିବା ବିଏମସିର ମୋଟିଭ୍ ନୁହେଁ।
ତେଣୁ ଅସ୍ଥାୟୀ ଭାବେ ପୁଣି ଭଙ୍ଗାଯାଇଥିବା ସ୍ଥାନରେ ବ୍ୟବସାୟ କରିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ଆଗକୁ ଛାଡଖାଇ ଥିବାରୁ ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ନେଇ ତାଙ୍କ ସହ ଆଲୋଚନା ପରେ ଅସ୍ଥାୟୀ ଭାବେ ସେହି ସ୍ଥାନରେ ପୁଣି ବ୍ୟବସାୟ ପାଇଁ ଅନୁମତି ଦିଆଯାଇଥିବା ମେୟର କହିଛନ୍ତି।